ହାଏ, ନମସ୍କାର। ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା ବଲିଉଡ ଆଉ ଓଲିଉଡର highlight, star wars, gossip and rumours ବାବଦରେ। ତେବେ ଚାଲନ୍ତୁ, ବିଲକୁଲ ଡେରି ନକରି ଆରମ୍ଭ କରିବା ଆଜିର ଶୋ। ଆଜିର ଏପିସୋଡରେ ଆମେ ଦେଖିବା ନେହା ଆଉ ଆଦିତ୍ୟଙ୍କ ବିବାହକୁ ନେଇ କ'ଣ କହିଲେ ଭାଇ ଟୋନି କକ୍କର, ବାବୁସାନ ମହାନ୍ତି ତାଙ୍କ ଫିଟନେସକୁ ନେଇ କ'ଣ କହିଛନ୍ତି, ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ କେମିତି ପ୍ରପୋଜ କରିଥିଲେ ଅଭିଷେକ ବଚ୍ଚନ, ଆଉ କେଉଁ କ୍ରିକେଟରଙ୍କ ପ୍ରେମରେ ପଡ଼ିଥିଲେ ବାହୁବଲି ଷ୍ଟାରର ଅନୁଷ୍କା ସେଟ୍ଟୀ। ଶେଷରେ ଆମେ ଦେଖିବା କେଉଁ ଓଡିଆ ପୁଅ କଲେ ବଲିଉଡରେ କମାଲ। ତେବେ ଚାଲନ୍ତୁ, ବିଲକୁଲ ଡେରି ନକରି ଆରମ୍ଭ କରିବା ଆଜିର ସଫର। ବଲିଉଡ ପପୁଲାର ସିଙ୍ଗର ନେହା କକ୍କରଙ୍କ ବିବାହକୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଛି। ଇଣ୍ଡିଆନ୍ ଆଇଡଲ୍ 11 ଶୋରେ ଲୋକପ୍ରିୟ ଗାୟକ ଉଦିତ ନାରାୟଣ ଓ ତାଙ୍କ ସ୍ତ୍ରୀ ନେହାଙ୍କୁ ବୋହୂ କରିବାକୁ ଚାହୁଁଥିବା କଥା କହିବା ପରେ ଚର୍ଚ୍ଚା ଆହୁରି ଜୋର ଧରିଥିଲା। ନେହା କୁଆଡ଼େ ଇଣ୍ଡିଆନ୍ ଆଇଡଲ୍ 11 ଶୋକୁ ହୋଷ୍ଟ କରୁଥିବା ଉଦିତଙ୍କ ପୁଅ ଆଦିତ୍ୟ ନାରାୟଣଙ୍କୁ ବିବାହ କରିବେ। ଉଭୟଙ୍କ ବିବାହ ଆସନ୍ତା ଫେବୃଆରୀ 14 ଅର୍ଥାତ୍ ଭ୍ୟାଲେଣ୍ଟାଇନ୍ସ ଡେରେ ହେବ ବୋଲି କୁହାଯାଉଛି। ଏହାକୁ ନେଇ ନିକଟରେ ନେହାଙ୍କ ଭାଇ ଟୋନି କକ୍କର ଏକ ଖୁଲାସା କରିଛନ୍ତି। ଟୋନି କହିଛନ୍ତି, ଫେବୃଆରୀ 14ରେ ଏମାନଙ୍କ ବିବାହ ହେବାକୁ ଯାଉଛି, ତେଣୁ ଏମାନେ ସିଙ୍ଗଲ ଥିବାବେଳେ ମୁଁ ସୁଟ୍ କରିବାକୁ ଚାହୁଁଛି। ସେ ନିଜ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରି ଏହା କହିଛନ୍ତି। ଭିଡ଼ିଓରେ ଟୋନି ନେହା ଓ ଆଦିତ୍ୟଙ୍କୁ ଗୋଆ ସମୁଦ୍ର କୂଳରେ ମଜା କରୁଥିବାର ଦେଖିବାକୁ ମିଳିଛି। ଏହି ସମୟରେ ଆଦିତ୍ୟ ଟୋନିଙ୍କୁ ତାଙ୍କ ପ୍ରକୃତ ଶଳା ବୋଲି କହିଛନ୍ତି। ଟୋନିଙ୍କ ଭିଡ଼ିଓ ସେୟାର ପରେ ଏହା ଭାଇରାଲ ହେବାରେ ଲାଗିଛି। ଏହା ସହିତ ଫ୍ୟାନ୍ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ମଧ୍ୟ ଆରମ୍ଭ କରିଦେଇଛନ୍ତି।
14 फेब को उससे ये है 14 फेब को जो कि कुछ खास होने वाले हैं, उसके कुछ
ये मेरे असली साले साहब।
ବାବୁସାନ ମହାନ୍ତି ଓଡ଼ିଆ ସିନେ ଜଗତର ଜଣେ ଆଗଧାଡ଼ିର ଅଭିନେତା। ସେ କେବଳ ଜଣେ ଅଭିନେତା ନୁହନ୍ତି, ଜଣେ ଭଲ ସିଙ୍ଗର ମଧ୍ୟ। ନିଜର ଅଭିନୀତ ଅନେକ ଚଳଚ୍ଚିତ୍ରରେ ସେ ଗୀତ ଗାଇ ସାରିଛନ୍ତି, ଯାହା ସବୁବେଳେ ଦର୍ଶକଙ୍କ ହୃଦୟକୁ ଛୁଇଁଛି। ତାଙ୍କ ଅଭିନୟ ଯେତିକି ଦମଦାର, ତାଙ୍କ ଗାୟିକୀ ମଧ୍ୟ ସେତିକି ସୁମଧୁର। ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ରୋମିଓ ଦି ଲଭର ବୟ ଫିଲ୍ମରୁ ତାଙ୍କର ଓଡ଼ିଆ ଚଳଚ୍ଚିତ୍ରର ଯାତ୍ରା ଆରମ୍ଭ ହୋଇଥିଲା। ଏଯାବତ୍ ବାବୁସାନ 35ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଗୀତରେ କଣ୍ଠଦାନ କରିଛନ୍ତି। ଏବେ କିନ୍ତୁ ସେ ନିଜ ଫିଲ୍ମ ଓ ଗୀତକୁ ଛାଡ଼ି ଆଉ ଏକ କଥା ଲାଗି ଚର୍ଚ୍ଚାରେ, ଆଉ ତାହା ହେଉଛି ତାଙ୍କ ଫିଟନେସ୍। ଆଜିକାଲି ସେ ପ୍ରତିଦିନ ଜିମ୍ ଯିବା ସହିତ ଯୋଗ ମଧ୍ୟ କରୁଛନ୍ତି। ଜିମ୍ ଯିବା ପରେ ତାଙ୍କର ବହୁ ପରିବର୍ତ୍ତନ ହୋଇଛି ବୋଲି ବାବୁସାନ କୁହନ୍ତି। ଏନେଇ ବାବୁସାନ କୁହନ୍ତି, ପୂର୍ବରୁ ମୁଁ ବହୁତ ଅଳସୁଆ ହୋଇଯାଇଥିଲି, ନିଜକୁ ଠକି ଦେଉଥିଲି, କିନ୍ତୁ ଏବେ ସିରିୟସ୍ ହୋଇଯାଇଛି। ଜିମ୍ ଯିବା ପରେ ଏକ ଅଲଗା ପ୍ରକାରର ଦୁନିଆରେ ଥିଲା ଭଳି ଲାଗୁଛି। ଫିଟନେସ୍ ଲାଗି ୱାର୍କଆଉଟ୍ କରିବା ନିହାତି ଜରୁରୀ ବୋଲି ଭାବି ଜିମ୍କୁ ଆସିଲି। ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ବଲିଉଡର ମୋଷ୍ଟ ପାୱାରଫୁଲ୍ ଏବଂ ଲଭେବଲ୍ କପଲ୍ ବୋଲି ଅନେକ କହିଥାନ୍ତି। ଉଭୟ 12 ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଆଜି ଅନେକ ଜାଣିନଥିବେ ଅଭିଷେକ କେମିତି ଐଶ୍ୱର୍ଯ୍ୟାଙ୍କୁ ପ୍ରପୋଜ କରିଥିଲେ। ଏକ ସାକ୍ଷାତକାରରେ ଐଶ୍ୱର୍ଯ୍ୟା କହିଥିଲେ, ହଲିଉଡ୍ ଷ୍ଟାଇଲରେ ଅଭିଷେକ ତାଙ୍କୁ ପ୍ରପୋଜ କରିଥିଲେ। ଅଭି ତାଙ୍କୁ ନ୍ୟୁୟର୍କରେ ପ୍ରପୋଜ କରିଥିଲେ। ଦୁଇ ଜଣ ଏକ ହୋଟେଲର ବାଲକୋନିରେ ଠିଆ ହୋଇଥିବା ବେଳେ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ମୁଡ୍ ଦେଖି ତାଙ୍କ ସାମ୍ନାରେ ଆଣ୍ଠେଇ ପଡ଼ି ପୁରା ଫିଲ୍ମି ଷ୍ଟାଇଲରେ ପ୍ରପୋଜ କରିଥିଲେ। ଫିଲ୍ମ ଗୁରୁ ପରେ ଯୋଦ୍ଧା ଆକବରର ସୁଟିଂ ଚାଲିଥିଲା। ସେଥିରେ ଏକ ବିବାହ ସିନ୍ ଥିଲା। ଏହି ସମୟରେ ସେ ଅନୁଭବ କରିଥିଲେ ଅଭିଷେକଙ୍କ ସହ ସତରେ ଯେମିତି ତାଙ୍କର ବିବାହ ହେଉଛି। ସେତେବେଳେ ତାଙ୍କର ବିଶ୍ୱାସ ଆସିଥିଲା ଅଭିଷେକଙ୍କ ପ୍ରତି। ତାପରେ ଜଣେ ଜଣଙ୍କୁ ସେତିକି ବୁଝିଥିଲେ ଓ ଚିହ୍ନିଥିଲେ। ପରେ ଉଭୟ ବିବାହ ପାଇଁ ପ୍ରସ୍ତୁତ ହୋଇଥିଲେ। ବଲିଉଡ ଏବଂ କ୍ରିକେଟ ମଧ୍ୟରେ ସମ୍ପର୍କ ବହୁ ପୁରୁଣା। ଅନେକ ସମୟରେ ବଲିଉଡ ଅଭିନେତ୍ରୀଙ୍କ ସହ କ୍ରିକେଟରଙ୍କ ପ୍ରେମ ସମ୍ପର୍କ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହୋଇଥାଏ। ବଲିଉଡର ଅଭିନେତ୍ରୀଙ୍କୁ ନିଜ ପ୍ରିୟ କ୍ରିକେଟରଙ୍କ ବିଷୟରେ ପଚାରିଲେ ଅଧିକାଂଶ ବିରାଟ କୋହଲି, ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଭଳି କ୍ରିକେଟରଙ୍କ ନାଁ ନେଇଥାନ୍ତି। କିନ୍ତୁ ବାହୁବଲି ଫେମ୍ ଅନୁଷ୍କା ସେଠୀ ଅନ୍ୟ ଅଭିନେତ୍ରୀଙ୍କ ଠାରୁ ଟିକେ ଅଲଗା। ଅନୁଷ୍କାଙ୍କ ଦିଲରେ ରାଜ କରୁଥିବା କ୍ରିକେଟର ଜଣକ ହେଉଛନ୍ତି ଦ ୱାଲ୍ ନାମରେ ପରିଚିତ ରାହୁଲ ଦ୍ରାବିଡ଼। ଏକ ସାକ୍ଷାତକାରରେ ସେ ଏହା ନିଜେ ଖୁଲାସା କରିଛନ୍ତି। ରାହୁଲ ଜଣେ ପରଫେକ୍ଟ ଜେଣ୍ଟଲମ୍ୟାନ୍। ପିଲାଦିନେ ତାଙ୍କ ଫଟୋ ସଂଗ୍ରହ କରିବା ସହ ତାଙ୍କ ଖେଳ ଦେଖିବାକୁ ପାଗଳ ଥିଲେ ବୋଲି କହିଛନ୍ତି ଅନୁଷ୍କା। ବଲିଉଡରେ ଆଉ ଜଣେ ଓଡ଼ିଆ ପୁଅ ପୁଣି କମାଲ କରିଛନ୍ତି। 2019ର ବେଷ୍ଟ ସାଉଣ୍ଡ ଡିଜାଇନର ଭାବେ ଫିଲ୍ମଫେୟାର ସମ୍ମାନରେ ସମ୍ମାନିତ ହେବେ ଓଡ଼ିଆ ପୁଅ ନିହାର ରଞ୍ଜନ ସାମଲ। ସେ ଏହି ସମ୍ମାନ ସୁପରହିଟ୍ ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ପାଇବେ। 2019ରେ ଏହି ଫିଲ୍ମ ଭାରତୀୟ ସିନେମା ଜଗତର ଏକ ନୂଆ ମାଇଲଷ୍ଟୋନ୍ ସୃଷ୍ଟି କରିଛି। ଭିକି କୌଶଲ ଓ ୟାମି ଗୌତମୀଙ୍କର ଏହି ଫିଲ୍ମଟି ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗି ଅଲ୍ ଟାଇମ୍ ବ୍ଲକବାଷ୍ଟର ହୋଇଥିଲା। ଆଉ ଏହି ସିନେମାରେ ନିହାରଙ୍କ ସାଉଣ୍ଡ ଡିଜାଇନିଂ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଲେଟେଷ୍ଟ ଟେକ୍ନୋଲୋଜି ଓ ନିହାରଙ୍କ ଦକ୍ଷତା ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ନିହାର ପଦ୍ମାବତ, ବାଜିରାଓ ମସ୍ତାନୀ, ପିକେ, ଥ୍ରୀ ଇଡିୟଟ୍ସ, ସଞ୍ଜୁ, ଭିକି ଡୋନର, ତନୁ ୱେଡ୍ସ ମନୁ ଭଳି ହିଟ୍ ଫିଲ୍ମରେ ସାଉଣ୍ଡ ଡିଜାଇନ୍ ଦେଇସାରିଛନ୍ତି।
1999 ମସିହାରେ ଓଡ଼ିଆ ଫିଲ୍ମ କୃଷ୍ଣ କାବେରୀରେ ମଧ୍ୟ ସେ ନିଜ ଦକ୍ଷତା ଦେଖାଇଥିଲେ। ଯାଜପୁର ଜିଲ୍ଲାରେ ନିହାରଙ୍କ ଜନ୍ମ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିବା ପରେ ପୁନେର ଏଫ୍ଟିଆଇଆଇରୁ ସାଉଣ୍ଡ ରେକର୍ଡିଂରେ ଡିଗ୍ରୀ ହାସଲ କରିଥିଲେ। ତାହାପରେ ସେ ମୁମ୍ବାଇ ଟେଲିଭିଜନ ଦୁନିଆରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ସ ଆଉ ଗସିପ୍ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.